ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସଦର ବିଷମକଟକ ସ୍ଥିତ ନୂତନ ବିଜୁ ପଟ୍ଟନାୟକ ବସ୍ଷ୍ଟାଣ୍ଡଠାରେ ରିଙ୍କୁ ସାହୁ ନାମକ ଜନୈକ ବସ୍ ମାଲିକଙ୍କ ୪ଟି ବସ୍ ଏକାଥରକେ ଜଳି ନଷ୍ଟ ହୋଇଯିବାର ଦେଖାଦେଇଛି।
ये गाड़ी भी लग गया है।
ପାରିପାର୍ଶ୍ୱିକ ଦୃଷ୍ଟିରୁ ଏହାର କାରଣ ଅସ୍ପଷ୍ଟ ଅଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ହୁତୁ ହୁତୁ ହୋଇ ଜଳୁଥିବା ନିଆଁକୁ ବହୁ କଷ୍ଟରେ ଆୟତ୍ତ କରିବା ପୂର୍ବରୁ ୪ଟି ବସ୍ ପୋଡ଼ି ନଷ୍ଟ ହୋଇଯିବାର ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉ କି, ମାଲିକଙ୍କର ନିଜ ବସ୍ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଗୋଟାଏ ଜାଗାରେ ଥିଲା। ରାୟଗଡ଼ା ଜିଲ୍ଲା ବିଷମକଟକରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍।